କଟକର ନୂତନ ଡିସିପି ଭାବେ କାର୍ଯ୍ୟରେ ଯୋଗଦେଲେ 2016 ମସିହାର ଆଇପିଏସ୍ ଅଧିକାରୀ ଋଷିକେଶ ଖିଲାରୀ। କଟକର ନୂତନ ଡିସିପି ଭାବେ କାର୍ଯ୍ୟରେ ଯୋଗଦେଲେ 2016 ମସିହାର ଆଇପିଏସ୍ ଅଧିକାରୀ ଋଷିକେଶ ଖିଲାରୀ। ବିଦାୟ ଡିସିପି ଜଗମୋହନ ମୀନାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ନୂତନ ଡିସିପି। ଜନସାଧାରଣଙ୍କ ଅଭିଯୋଗ ସହ ଅପରାଧ ନିୟନ୍ତ୍ରଣ ଦିଗରେ ପ୍ରାଥମିକତା ଦେବେ ବୋଲି କହିଛନ୍ତି ନୂତନ ଡିସିପି। କଟକ ସହରର ସଂସ୍କୃତି ସମ୍ପନ୍ନ ସହର, ଏଥିସହ କଟକରେ ହେଉଥିବା ପର୍ବପର୍ବାଣୀକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ଓ କଟକର ଜନସାଧାରଣଙ୍କୁ ନେଇ କାମ କରିବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି ନୂତନ ଡିସିପି। ବ୍ୟୁରୋ ରିପୋର୍ଟ, ସର୍ବଶକ୍ତି ନ୍ୟୁଜ୍।